ସେ କହୁଛନ୍ତି 70% କୋର୍ସ ସରିଯାଇଛି, ସେଇଟା ବୋର୍ଡ଼ ଏକ୍ଜାମ୍ କରିବା ପାଇଁ ଦାବି କରୁଛନ୍ତି ଯେ ଆମର ତ ସରିନି, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ସୂର୍ଯ୍ୟନାରାୟଣ ପାତ୍ର। ଆମେ ଆଜ୍ଞା କରୁଛୁ, ଆମେ ଟ୍ୱିଟର ମାଧ୍ୟମରେ କେତେ ପ୍ରକାର ମାଧ୍ୟମରେ ଆମେ ଟ୍ରାଏ କରିଥିଲୁ ଯେ ଆମ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଆମ 70% କୋର୍ସ ସରିଯାଇଛି ବୋଲି ଗଭର୍ଣ୍ଣମେଣ୍ଟ ଆମକୁ କହୁଛି। ଆମର ଆକ୍ଚୁଆଲିରେ କଲେଜରେ 70%, 30% ବି ସରିନି। ସେ କହୁଛନ୍ତି 70% କୋର୍ସ ସରିଯାଇଛି, ସେଇଟା ବୋର୍ଡ଼ ଏକ୍ଜାମ୍ କରିବା ପାଇଁ ଦାବି କରୁଛନ୍ତି ଯେ ଆମର ତ ସରିନି, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମେ କହୁଛୁ ଯେ କ୍ୱାର୍ଟର ଏକ୍ଜାମ୍ ବେସିକ୍ରେ ଆମକୁ ମାର୍କ ମିଳୁ। ଯେଉଁମାନେ ସେଇ ମାର୍କ ସାଟିସ୍ଫାଇଡ଼ ନାହାନ୍ତି, ସେମାନେ ବୋର୍ଡ଼ ମାନେ ରି ଏକ୍ଜାମ୍ ଦିଅନ୍ତୁ କି ବୋର୍ଡ଼ ଏକ୍ଜାମ୍ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ସେଇ ଆମେ କହିବାକୁ ଚାହୁଁଛୁ ଯେ ବୋର୍ଡ଼ ଏକ୍ଜାମ୍ ମାନେ ସରକାର ଆମ କଥା ଶୁଣିବାର ନାରାଜ ଅଛନ୍ତି। ଆମେ ସେଇ ଯୋଗୁଁ ବହୁତ ମାଧ୍ୟମରେ ଚେଷ୍ଟା କରୁଛୁ, ଯାହା ଏବେ ଆମ କଥା ନ ଶୁଣିବାରୁ ଆମେ ଏଇଠିକି ରାଜନୀତି ଉପରେ ଉଠି ଆସିଛୁ। ଆମ ଲାଇଫ୍ ପ୍ରତି ଖେଳୁଛନ୍ତି ସାର୍, ଆଉ ନହେଲେ କିଛି ନାହିଁ।
ପୁଷ୍ପାରାଣୀ ପାତ୍ର। ଯୋଉ କହୁଛନ୍ତି 70% ସରିଛି ପଢ଼ା, କିନ୍ତୁ 30% ଭଲ କି ସରିନାହିଁ। ଆଉ କରୋନା ପାଇଁ ତ କଲେଜ ବନ୍ଦ ରହିଲା 5 ମାସ ନା କେତେ ପଢ଼ା ଯାଇଛି, ତ ସେଟା ବି ଭଲ କି ପଢ଼ିନା। ଗରିବ ପିଲା କାହାର କ'ଣ ଅସୁବିଧା, କିଏ କ'ଣ ପଢ଼ିପାରିବ କି କ'ଣ ହବ ନାହିଁ ନା? ଘରେ ସବୁ ପ୍ରୋବ୍ଲେମ, ବସ୍ ଚେକିକି ଆଇଲା ବେଳେ ସେଠି ବି ପ୍ରୋବ୍ଲେମ ହେଉଛି। ଆଉ ତାପରେ କଲେଜରେ ପହଞ୍ଚିଲେ ସିନା କିଏ ପଢ଼ିବ, ନହେଲେ କେମିତି ପଢ଼ିବ? ଥରେ ବୁଝେଇଦେବେ, ହଁ ହେଇଗଲା। ଆମର ଯୋଉ କ୍ୱାର୍ଟର ଏକ୍ଜାମ ହେଇଛି, ଆସେସମେଣ୍ଟ ତିନିଟା, ସେଇଟାରେ ଏକ୍ଜାମର ମାର୍କ ଦିଅନ୍ତୁ। ଆଗକୁ ଯଦି ହବନି ଏଟା, ତାହେଲେ ଆହୁରି ଆନ୍ଦୋଳନ କରିବୁ ଟାୟାର ଜଳେଇକି।